ଆନନ୍ଦପୁରସ୍ଥିତ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ସତର୍କ ରହିବାକୁ ବନ ବିଭାଗର ଆବେଦନ। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବନ ବିଭାଗ ବୈତରଣୀ ନଦୀ ଅବବାହିକାରେ ଥିବା ନାହାଗୁଣା, କୁଣ୍ଡାକୋଠ, ଅମାରଙ୍ଗ, ସନ୍ତୋଷପୁର ଏବଂ ଯାତ୍ରା କୁସୁମ ଆଦି ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ ବୁଲି ଲୋକଙ୍କୁ ନଦୀକୁ ନ ଯିବା ପାଇଁ ସଚେତନ କରୁଛି।
କିଛି ଗାଁ ଲୋକଙ୍କ ପାଖରୁ ଆମର ଷ୍ଟାଫ୍ କିଛି ଖବର ପାଇଲେ ଯେ ଗୋଟେ କୁମ୍ଭୀରଟେ ଆମର ତନେପାଳ ବିଟ୍ର ବିଟ୍ ଏରିଆରେ ଦେଖିଲେ ଲୋକ। ତେଣୁ ସେଥିପାଇଁ ବୈତରଣୀ ନଦୀର ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ଗାଡ଼ି ଗାଡ଼ି ବୁଲିକି ଲୋକମାନଙ୍କୁ ଆୱାର କରାହେଉଛି ଯେ ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ, ନଦୀର ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ କୁମ୍ଭୀର ଅଛି ବୋଲି ଆମେ ଗେସ୍ କରୁଛୁ, ସେଇ ଜାଗାକୁ କେହି ଗାଧୋଇ ନ ଯିବା ପାଇଁ ବା ସେଇ ଏରିଆରେ ଟିକେ ସତର୍କତା ଟିକେ ଅବଲମ୍ବନ କରିବା ପାଇଁ।
ବୈତରଣୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୂର୍ବରୁ ଆନନ୍ଦପୁରସ୍ଥିତ ବୈତରଣୀ ନଦୀରେ କେବେ ବି କୁମ୍ଭୀର ଦେଖିବାକୁ ମିଳିନଥିଲା ବେଳେ ଏହି ଘଟଣା ପ୍ରଘଟ ହେବା ପରେ ବୈତରଣୀ ନଦୀରେ ଗାଧୋଉଥିବା ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଉଥିଲା କୁମ୍ଭୀର। ଲୋକଙ୍କୁ ଘୋଷାଡ଼ି ମାରି ଖାଇଯାଉଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ଯାଜପୁରରେ ବି ନଜର ଆସିଥିଲା ଏମିତି କିଛି ଘଟଣା। ଜଣେ ମହିଳାଙ୍କୁ ଘୋଷାଡ଼ି ନେଇ ଖାଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। ଉକ୍ତ ଭିଡ଼ିଓକୁ ଦେଖିବା ପରେ କୁମ୍ଭୀର ପ୍ରତି ଲୋକଙ୍କ ଭୟ ଦ୍ୱିଗୁଣିତ ହୋଇଯାଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ସହିତ ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଶା ଖବର।